ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହେଲାନ ଗୁରୁବାର ଦିନ, ଟାଇମ୍ ହେଇଗଲାନ 10:35 ହେଲାନ, ଏତେ ଦେଖିପାରୁଛନ୍। ତ ଏଇଟା ଗାଧେଇ ବୁଡ଼ିକିରି ରେଡ଼ି ହେଇଗଲିନ, ପୂଜା ପାଠ ବି ମୋର୍ ସାରି ଦେଲିନ ଆଜ୍। ଆଉ ଏখাନେ ଭାତ ବସେଇଛେ, ତୁନ୍ ରାନ୍ଧବି, ତୁନ୍ରେ ରାନ୍ଧବି ବିଲାତି ଆର୍ ଆଲୁ ବରି ଦେଇକିରି ରାନ୍ଧବି, ସୋରିଷ ବଟା ଯେହେତୁ ଅଛି। ତ ତାପରେ ମୁଇଁ ଏଇଟା ବାହାରୁଛେଁ ଟିକେ ରାଜଗାଙ୍ଗପୁର ଯିବି ମୋବାଇଲଟା ବନେଇକି ଆଜି କହିକିରି। ତ ଆଜ୍ଞା ଗାଧା ବୁଡ଼ା କରୁଛନ୍। ତାପରେ ଏଇଟା ମୁଇଁ ଏତ୍କି ଭିତରେ ତାଙ୍କର ଗଧା ବୁଡ଼ା କରବାର୍ ଭିତରେ ମୋର୍ ଯେତ୍କି ହେବା କରିଦେବି ଆଉ ଯିବି। କାହିଁକି ଆଇଲା ପରେ ବି ତ ଶାଗ୍ ତୁନ୍ କିଛି ଅନା ହେଇଥିବ ବୋଲେ ସେଇଟା କରାହେବା। ବାକି ପୁରା ଏତ୍କି ସବୁ କର୍ କହେଲାକେ ବହୁତ ହଇରାଣ ଲାଗ୍ସି। ଆପଣମାନେ ବି ଜାଣିଛନ୍ ଯେ ଖରାରୁ ଆସିଲା ପରେ କେନ୍ତା ଲାଗ୍ସି ଯେ ଜୀବନଟା। ତ ସେଥିର୍ଲାଗି ଅଗାଡ଼ି କରେଇଦେମି ଆଉ ଯିମି, ଯେତ୍କି ହେବା ବୋଲିକରି ଭାବୁଛେଁ। ଦେଇଦଉ, 2 ଦିନେ ଖାଇ ସରିଯିବା ଲେଖେ ଲାଗୁଛି ଏତ୍କି। ରବିବାର ଦିନ ବରି ପକାବେ କି କେନ୍ତା ଭାଞ୍ଜି ମାଛ ଲାଗୁଛି। ପକାଲେ ଆମର ବି ଦୁଇଟା ପକେଇ ପକାମା। ଆଉ ଅଂଶୁ ବନେଇଥିଲା ଏଇନେ ପାସ୍ତା, ଆଉ ପାସ୍ତାରେ ଏତ୍କି ମର୍ଚି ଦେଇଛି ଯେ କେହି ଖାଇ ନି ପାରଲେ। ମୁଇଁ ତ ନିହା ଖାଏ, ମୁଇଁ ଏଖେନ୍ ପୂଜା ସାରିଲି ଏଖେନ୍ ତାପରେ ଖାଇବି। ଏତେ ମର୍ଚି ଦେଇ ଦେଇଛି ପିଲାଟା ନା ପୁରା ଉଦ୍ଧତ ହେଇଯାଇଛି, ପୁରା ମର୍ଚି ଧୁମ୍ ଖାଉଛି। ବହୁତ ସାରା ମର୍ଚି ଦେଇ ଦେଇଛି, ଯେନ୍ଥିଲାଗି କି କେହି ବି ଖାଇ ନି ପାରବା। ହଡ଼ବଡ଼ି ଚକ୍କରରେ ଭାତ ଆଣିକି ଟେଢ଼ା ବସେଇ ଦେଇଥିଲି, ଆଉ ଭାତ ଆଣିକି ଟେଢ଼ା ନି ବସାଉ, ସିଧା ହିଁ ବସାଉ। ଭାତ ତ ହୁଏ ବି ନା। ହେତ୍କି ହେଇଛେ, ଏଇଟା ହୁଏ ନିହା। ଭାତକେ ଦେଖିଲେ ଜଣା ପଡ଼ୁଛେ ଭାତଟା ଏଖେନ୍ ଫାଟବାର୍ ଶୁରୁ କରୁଛେ, ଫାଟେ ନିହା। ତ ଆଜ୍ଞା ରେଡ଼ି ହେବାର୍କେ ମୋର୍ ଭାତ ହେଇଯିବା। ଆଉ ଗୋଟେ ଥିଲା ଚାବି ହେଲେ ଗାଡ଼ି ହେ ବାଇକ୍ଟା ନେବ, କେନ୍ତା ଷ୍ଟାର୍ଟ କରବ? ଆଉ ଗୋଟେ ଚାବିଟା ଆଣିଦେବୁ।
ଦୋକାନ ସେ ଟାଙ୍ଗବାରେ।
ଯା ତ ଦେଖିଦେବୁ ତ। ହେଟା ଆମର୍ ନୁହେଁ ରେ, କାହାର ଗୋଟେ ପଡ଼ି ଦେଇଥିଲା ବୋଲେ ଉଣେଇକି ରଖିଦେଇଛୁ, ଆଇବା ହେଲେ ଲୋକଟା ନେବା କହିକିରି ଯେ ସେ ଲୋକ୍ ବି ଖୁଜିଲାନି ସେଟାକେ। ଇଦି ପତିଆରେ ହେଲେ ଏନ୍ତା ସବୁ ରାନ୍ଧି କାଜେ ଭଲ୍ ହେସି। ଭାତ ଆଉ ଆଲୁ ଏତ୍କି ଅଛି, ବରି ଏତ୍କି ଅଛି, ଏତ୍କି ବରି ଅଛି, ଏତ୍କି ଆଲୁ। ଏଥିରେ ଝୋଲ୍ କରିଦେମି, ପଛେ ଦେଖାଯିବା କାଣା ରାନ୍ଧମାଟା। ଏତ୍କି ତ କରିଦେଇଥାଉ ଯେ ଖାଉଥିବେ। ନେ ଡୁଗୁ, ଏତ୍କି ରାନ୍ଧି ଦେଇଥିଲେ ବି ଡୁଗୁ ଭାତ ଖାଇଥିବାନ। ସେନେ ଶାଗ୍ ଭାଜୁଥିବେ ଗୋ, ଶାଗ୍ ନେଇଥିନେ ତ ଦୁକାନେ ଶାଗ୍ ଭାଜୁଥିବେ। ମୁଇଁ ତ ଇଆଡ଼େ ନି ଘରର୍ ଲାଗି ଶାଗ୍ ଭାଜୁଥିବେ। ତ ଭଲସେ ଏନ୍ତା ମେସେଜ ଏଥି।
ଏଟା ଅଲଗା ଚାବି ଅଛି।
ଏଥି ନୁନ୍ ହଳଦୀ ସବୁ ଦେଇଦେଇଛି, କିଛି ମସଲା ଦେବାର ନି ଏଥିରେ। ଓ।
ମା।
ଓ।
ମୁଢ଼ି ଭରି ଦବ।
କାଏଁଥି ଭରମି?
ଦବାରେ ଆଉ କାଁ ମୋର ମନେ ପଡୁନି।
କିଏ ଆଣିଛେ? ତୋର ବାପା ଆଣିଛେ? ତ ଏଇଟା ଭଲସେ ଭାଜି ହେଇଯାଇଛି। ଭାତ ଭଲ ଖାନା ହେଲା ଦେଖ। ଭାତ ଆଉ ଟିକେ ହେବା। ଛୁଇଁକେ ନେଇ ଲାଗେ ଭାତ, ଭାତ ଦେଖିଦେଲେ ଜଣା ପଡ଼ିଯାଉଛି ଭାତ କେତେ ହେବା। ବାହାରିଲ ତମେ? ଏଇଟା ପକେଇଦେବା। ଏଇନା ଦେଖନ୍ତୁ, ଏଇଟା ଭାଜି ହେଇଗଲାନ। ଭାଜି ହେଲେ ହେଲା।
କାଣା? କାଣା? ହଁ, ଯେବେ ଯିବୁ ତୁଇ ଆନବୁ, ଆଉ ମୁଇଁ ନି ଆନେ। ଆଚ୍ଛା, ମୁଇଁ ନି ଆନେ। ଦେଖିବି କେବେ। ବାହାରି ଗଲି। କାଣା ବନ୍ଧା ନେମା ପରେ।
10-10 କେଜି ନେଇକି 2 କେଜି ନେଉଛୁ।
ପଲେଇ ଆଇଛୁ ବଜାର ଏଇଟା। ଇନ ଅଛି ବି ଲଣ୍ଡ୍ରି ନୁ କରି ଏଇଟା ବଜାର ଆଇଛୁ। ବଜାର ବଜାର ଆଜି ଶୁକ୍ରବାର ବଜାର ପୁରା ଭରା ଅଛି। 38 ହେଲାନ, ଏନେ ଗାଡ଼ି ରଖିଛୁ, ସାମାନ ପତ୍ର ରଖିଦେଇଛୁ। ଆଉ ଏନେ ଆଇଛୁ ଗନ୍ନା। ତାପରେ ବହୁତ ସାରା କାମ କରୁଛୁ।
ହଁ, କରୁଛେ ତାହେଲେ।
ରାଜଗାଙ୍ଗପୁର ଆଇଲେ ବହୁତ ସାରା କାମ।
ଠିକ୍ ଥିଲା, ଏଥର ଟ୍ରେନ୍ ହେଇଗଲା, ଦାମ ତ ସବୁ ବଢ଼ିଗଲା।
हमको फोटो खींच रहा था।
नहीं, गन्ना।
भैया का कि गरीब आदमी कैसे कर रहा है काम।
ଖରା ମାସେ ଗନ୍ନା ଜୁସ୍ ବେଷ୍ଟ। ଦୁକାନ ପଲେଇ ଆସିକିରି ଏଇଟା ଆଜ୍ଞା ଆଇଛନ୍ ଚପଲ ଘିନି।
ब्लैक ब्लैक चलेगा?
दिखाइए तो सही, कौन सा डिजाइन।
खराब प्रिंट भी है।
ढीला होगा, टाइट होगा,
ଟାଇମ୍।
इतना ही रहेगा।
हाँ, ये इतना ही रहेगा। ऊपर चढ़ा दीजिए, साथ का साथ आ जाएगा।
ଏକ ହେଲାନ, ଆଉ ସବୁ କାମ ସାରିକିରି ଆସିଗଲୁନ। ଏନେ ଫେର୍ ଆଉ ମ୍ୟାଗ୍ନେଟ୍ ଲାଗ୍ବା କହୁଛନ୍, ସବୁ କଲାନ, ୱେଟ୍ ହଉଛେ, ହେଲେ ହେଲା, ଆଉ ତାପରେ ଯିମା ଘର୍। ଆଉ ଏଇଟା ହଉଛେ କପଡ଼ା ଦୁକାନ, ଗୋଲ୍ଡେନ୍ କାଣା ଅଛି, ଓସିଆଲ ମାର୍କେଟ ଭିତରେ ଅଛେ। ଆକ୍ଚୁଆଲି ମୁଇଁ ଲିପନକେ ପଚରାଇଥିଲି ଯେ କେନେ ଦେମି କହିକିରି, ତ ଲିପନ ଏ ତାଙ୍କର ଦୁକାନକେ ହିଁ ମତେ ରିକମେଣ୍ଡ କରିଥିଲା, ତ ସେଥିର୍ଲାଗି ଇନକେ ଆଇଥିଲି ମୁଇଁ, ଆଉ ଇନେ ହିଁ ଦେଇଛେଁ। ଗରମ ବି ବହୁତ ହାଲତ ଖରାପ। କପଡ଼ା ଦୁକାନ ଅଛି। ଫାଇନାଲି ଫ୍ରେଣ୍ଡ, 2-4 ହେଇଗଲା। ଏଖେନ୍ ମୋବାଇଲ, ଦୁଇଟା ମୋବାଇଲ ବନିଗଲା। ଯେନ୍ଟା ଅଛେ ସେତାର ବି ଫ୍ରଣ୍ଟ, ଯେନ୍ଥିରେ ଭିଡ଼ିଓ ବନାଉଛେ ସେତାର ବି ଫ୍ରଣ୍ଟଟା ଭାଙ୍ଗି ଯାଇଥିଲା। ଆଉ ଏଇଟା ସବୁ କିଛି ତ ବନିଗଲା, ଏଇଟା ପୁରା ବଢ଼ିଆ ସେ ବନିଗଲା। ଆଉ ମୁଇଁ ଗୋଲ୍ଡେନ୍ ପ୍ଲାଜାରେ ଅଛେ ହେଲା, ଓସିଆଲ ମାର୍କେଟ ଭିତରେ ଗୋଲ୍ଡେନ୍ ପ୍ଲାଜା କହିକିରି ଅଛେ ଗୋଟେ ସମ୍ବଲପୁର ଦୁକାନ, ମୋବାଇଲ ଦୁକାନ ଏ। ତ ଇନେ ମୁଇଁ ଅଛେ, ଇନେ ବନା ଅଛେ। ତାର ସାମ୍ନାଥି ଆଜ୍ଞା ସେଲୁନ୍ ଥିଲା, ତ ସେଭିଂ ବି ହେଇଗଲେ ଏକା ଆଜ୍ଞା। ସବୁ କିଛି ହେଇଗଲା ଏକା ଆଜ୍ଞା। ଆଇଲେ ରାଜଗାଙ୍ଗପୁର ଆଇଲେ ମାନେ ଏକା ଆଜ୍ଞା ସବୁ କାମ ହେଇଯିସି। ତ ଚାଲୁନ୍ ଫିର୍ ଯିମା ଏଖେନ୍। ଆଉ କାଣା କାଣା କିନିଛେଁ ଯେ ଆପଣମାନକେ ଘର୍ ଗଲେ ଦେଖାମି। ତାର୍ ସାମ୍ନାତେ ଗୋଟେ ଅଛି ଜୁଏଲାରୀ ୱାର୍ଲଡ। ଇନେ ଆପଣମାନେ ରୂପା ସୁନା କିଣା ତ ମିଲିପାରବା, ବନାବେ ଶିଖାନ୍। ଜୁଏଲାରୀ ନ୍ୟୁ ଲାବଣ୍ୟା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠାନେ ମୋର୍ ଭଏସ୍ଟା ନାହେଁ ବନ୍ଦ ହେଇଯାଇଛେ, ତ ସେଥିରେ ବୋଲି ଭଏସ୍ ଓଭର୍ ଦଉଛେଁ। ତ ଏଇଟା ମୁଇଁ ଆପଣମାନକେ, ଏଇଟା ହେଇଗଲା ଶୁକ୍ରବାର ଦିନେ। ତ ମୁଇଁ ଆପଣମାନକେ ବତାମି ଯେ କାଲ୍କେ କାଁ କାଁଟା ଆଣିଥିଲି। ଆନବାର୍ ତ ବହୁତ ସାରା ଆଣିଥିଲି, ପନିପରିବା ଆଣିଥିଲି, ପାଚଲା ଆମ୍ ଆଣିଥିଲି, କୁନ୍ଦୁରୁ, ଭେଣ୍ଡି, ମର୍ଚି, ଏଗୁରା ସବୁ ଆଣିଥିଲି। ତ ତାପରେ ଇନୁ ବଜାରନୁ ଏଇଟା ମାନେ ଆହୁରି ଆମ୍ ବି ଆଣିଛେଁ ମୁଇଁ। ତ ଚାଲୁନ୍ ମୁଇଁ ଆପଣମାନକେ ଦେଖାବି ସବୁ କିଛି ଯେ କାଁ କାଁଟା ଆଣିଛେଁ। ଏଇଟା ଆଚାର ଆମ୍ ମତେ ବଢ଼ିଆଟା ମିଲିଗଲା ଗୁଟା ବଜାର ବୁଲି, କିନ୍ତୁ ମତେ କେନ୍ସିଟା ଭଲ୍ ନାଇଁ ଲାଗଲା, ଇ ଆମଟା ଭଲ୍ ଲାଗଲା। ତ ଇ ଆମଟା ଗଲାବେଲେ ଦେଖିକିରି ଯାଇଥିଲି, ତ ମୁଇଁ ଇ ଆମଟା ହିଁ ଆନଲି। ଏଇଟା ବହୁତ ବଢ଼ିଆ ଅଛି। ତ ସେଥିଲାଗି ବୋଲିକିରି ଆଚାର କର୍ମି ବୋଲିକିରି ଏଇଟା ଆନିଛେଁ। 2 କିଲୋ ଆମ୍ ଅଛେ, 2 କିଲୋକେ ମତେ 50 ଟଙ୍କା ପଡ଼ଲା। ଆକ୍ଚୁଆଲି 30 ଟଙ୍କା ଲେଖା କିଲୋ, କିନ୍ତୁ 2 କିଲୋ ନଉଛେ, 50 ଟଙ୍କାରେ ଦିଅ କହିଲାକେ ମତେ ଦେଲେ ସେଟା, ତ ମୁଇଁ ଆନି ଆଇଲି। ତାପରେ ମାନେ ଇ ବାଲା ଚୁଡ଼ି ଯେନ୍ ପିନ୍ଧିଛେଁ, ଚୁଡ଼ି ସମସ୍ତେ କହୁଥିଲେ ଆନିଦେବ ଆନିଦେବ କହିକିରି, ତ ସେଥିଲାଗି ବୋଲିକିରି ଏଇଟା ମୁଇଁ ଆନି ଦେଇଛେଁ। ତ ଏଇଟା ତିନ୍ ସାର୍ ଆନିଛେଁ ମୁଇଁ, କାହାକେ କାହାକେ ଦେବି, କାହାକେ କରବି ଯେ ନି ଭାବି, ବାକି ତିନ୍ ସାର୍ ଆନିଛେଁ। ସାରେ ତ ମୋର୍ ନନନ୍କେ ଦେବି, ଆଉ ତାପରେ ଆଉ ଦୁଇ ସାର୍ଟା ସାରେ ମୁଇଁ ପିନ୍ଧବି, ଆଉ ସାରେ କାଣା କରବି, କାହାକେ ଗୁଟେ ଦେବାର୍ ଥିବା ଦେଇଦେବି। ତ ହେଥିର୍ଲାଗି ଆନିଛେଁ, ତିନ୍ ସାର୍ ଆନିଛେଁ, ବେଶୀ ନି ଆନି। ଫେର୍ ଯେତେବେଲେ ଦରକାର ହେବା ଫେର୍ ମୁଇଁ ଆନବି। ତ ଏତା ଡିଜାଇନଟା ନା ମୁଇଁ ଆପଣମାନକେ ପାଖେ ଯେତେବେଲେ କ୍ୟାମେରା ନେବି ସେତେବେଲେ ମୁଇଁ ଆପଣମାନକେ ବତାବି। ତିନିଟା ଅଲଗା ଅଲଗା ଡିଜାଇନ୍ ଅଛେ। ତ ଏଇଟା ତିନି ସାର୍କେ ମୁଇଁ ଆନିଛେଁ। ଗୋଟେ ଅଛି ଷ୍ଟାର୍ ବାଲା, ଗୋଟେ ଅଛି ଫୁଲ୍ ବାଲା, ଫୁଲ୍ ଆଉ ପତର ଲମ୍ବା ଲମ୍ବା ବାଲା ଗୋଲ ପୁରା ହେଇକିରା ଅଛି। ଆଉ ଗୋଟେ ଏଟା ଫୁଲ୍ ଅଛି, ଟିକେ ଛାଡ଼ି ପତର ଅଛି, ଗୋଟେ ଫୁଲ୍ ଅଛି ପତର ଅଛି, ଏନ୍ତା ଡିଜାଇନ୍ ଅଛି, ଯେନ୍ଟାକି ମୁଇଁ ଆପଣମାନକେ ପାଖେ ନେବି ଆଉ ଦେଖେଇଦେବି। ତାପରେ ଇଟା ଯେନ୍ ଧରିଛେଁ, ଇଟା ହଉଛେ ଏଇ ବାଲା ଚୁଡ଼ି ମେରୁନ୍ କଲର୍ର ମୁଇଁ ଖୋଜୁଥିଲି, ବାକି ମେରୁନ୍ କଲର୍ର ନି ମିଲଲା, ତ ମତେ କଲରଫୁଲ୍ ବାଲା ଥିଲା, ତ ସେଥିଲାଗି ନେଇ ଆଇଲି। ଆଉ ଯାହା ବି ହଉ ଯେନ୍ଟା ଥିଲା ମତେ ଯେନ୍ଟା ମିଲଲା ସେଟା ଆନବା, ଆଉ ଯେନ୍ଟା ନି ମିଲଲା ସେଥିଲାଗି କାଣା ସେନେ ୱେଟ୍ କରିଥିମା କେଁ? ତ ସେଥିଲାଗି ଯେନ୍ଟା ମିଲଲା ମାନେ ସେଟାକେ ମୁଇଁ ଧରି ଆଇଲି। ଏଟା ତିନିଟା କଲର୍ ଅଛେ, ରେଡ଼୍, ୟେଲୋ ଆଉ ଗ୍ରୀନ୍ର ଅଛେ। ତ ହେଥିର୍ଲାଗି ବୋଲିକିରି ଏଇଟା ଏଇ ପିସ୍ଟା ଆନଲି। ଆଉ ଏଠାନେ ନଖପାଲିସ୍ ଗୁଟେ ଯେନ୍ଟା ଏଇ ନଖେ ଲଗେଇଛେଁ ଗ୍ରୀନ୍ କଲର୍। ତାପରେ ଏଇଟା ହଉଛେ ଗୋଟେ ପିଙ୍କ କଲର୍ର ନଖପାଲିସ୍, ଯେନ୍ଟା ବି ଏଇ ଚିନି ଆଙ୍ଗୁଠିରେ ଲଗେଇଛେଁ। ତାପରେ ଇନେ ଗୋଟେ ନେଇଛେଁ ଡିଓ ଛୋଟିଆଟା, ଯେନ୍ଟାକି ମୋର୍ ଛୁଆମାନେ ମାରିକିରି ସାରି ଦେସନ୍। ତ ଡୁଗୁ କହୁଛେ ଏଇଟା ଡିଓ ହେ, ମୁଇଁ ମାରବି। ତ ମୁଇଁ କହୁଛେଁ ଯେ ସବୁ ତ ଘରକେ ମାରିକିରି ସାରିଛ, ଲୋକ୍ କେତେବେଲେ ମାରବେ? ତ ଏଠାନୁ ତାର୍ ମୋର୍ ଇଏ ହଉଛେ ଯେ ସେ କହୁଛେ ମୁଇଁ ଏଇଟା ଘରେ ମାରବି କହିକିରି। ରୁମ୍ ଫ୍ରେଶନର୍ ଲେଖେ ମୋର୍ ଛୁଆମାନେ ୟୁଜ୍ କରସନ୍, ତ ସେଥିର୍ଲାଗି ବୋଲିକିରି ସାମାନ ସବୁ ଷ୍ଟେସନାରୀ ସାମାନ ତ ସରଲା। ତାପରେ ମୁଇଁ ଏଇ ଚପଲଟା ତ ମୁଇଁ ଆପଣକେ ଦେଖାବି, କିନ୍ତୁ ତାର ଆଘନୁ ମୁଇଁ ଆପଣମାନକେ ଦେଖେଇ ଦଉଛେ ଆଜ୍ଞା ଚପଲ, ଯେନ୍ଥିଲାଗି କି ଆମେ ଦୁକାନ ଯାଇଥିନୁ। ଆକ୍ଚୁଆଲି ଆଜ୍ଞାର ଚପଲଟା କିନି କାହିଁ ଯିବାର ଆଇବାର ଚପଲଟା ଟିକେ ଇଏ ହେଇଗଲାନ, ତ ସେଥିର୍ଲାଗି ବୋଲିକିରି ଆମେ ଗନୁ ଏଇଟା ଚପଲ ଘିନିକା ଯେ। ତ ତାହାକେ ବହୁତ ଦେଖିଲା ପରେ ଅଲଗା ଡିଜାଇନ୍ ଗୋଟେ ପସନ୍ଦ ଲାଗିଥିଲା, କିନ୍ତୁ ସେ ତାର ନା ପଛଆଡ଼େ ଲଗାବାର ଥିଲା। ତ ସେ ଏଇଟାକେ ମୁଇଁ ବି ପସନ୍ଦ କଲି ଆଉ ସେ ବି ପସନ୍ଦ କଲେ, ଦୁହେଁ ଏଇଟାକେ ନ ପସନ୍ଦ କଲୁ। ତ ଏଇଟାକେ ନେଇ ଆଇଲୁ। ଏଇଟା ଆଗଆଡ଼ୁ ତ ଜୁତା ଷ୍ଟାଇଲ୍ ଅଛେ, ପଛଆଡ଼ୁ ଚପଲ ଷ୍ଟାଇଲ୍ ଅଛେ, ଆଉ ବହୁତ ଲାଇଟ୍ ୱେଟ୍ ହେ। ଆପଣମାନେ ଦେଖିଲେ କହୁଥିବେ ଯେ ବହୁତ ୱେଟ୍ ଅଛେ କହିକିରି, କିନ୍ତୁ ବିଲକୁଲ ବି ନିନ। ଅଗାଡ଼ି ଏନ୍ତା ଚପଲ ମାନେ ବହୁତ ୱେଟ୍ର ଥିଲା, ତ ଏଥର ବି ମିଲୁଛେ, କିନ୍ତୁ ଏଇଟା ଲାଇଟ୍ ୱେଟ୍ ହେ, ବହୁତ ଲାଇଟ୍ ୱେଟ୍ ହେ। ଆରାମସେ ଜଣେ କ୍ୟାରି କରିକି ଯାଇପାରବା। ପିନ୍ଧବା ହେଲେ ଜଣେ ଆଗଆଡ଼ୁ ଜୁତାର ଲୁକ୍ ଆଉଛେ, ପଛଆଡ଼ୁ ଚପଲର ଲୁକ୍ ଆଉଛେ। ତାର ପଛଆଡ଼େ ଦୁଇଟା ଚେଙ୍ଗା ଅଛେ, ଆଗଆଡ଼େ ଇଲାଷ୍ଟିକ୍ ଲାଗିଛେ, ହେନେ ସାମ୍ନାରେ ଇଲାଷ୍ଟିକ୍ ଲାଗିଛେ, ଯେନେ କି ଗୋଡ଼ ରହେବା, ତ ସେଠାନେ ଇଲାଷ୍ଟିକ୍ ଲାଗିଛେ। ତ ଆପଣମାନକେ ଲୁକ୍ଟା କେନ୍ତା ଲାଗୁଛେ ଦେଖୁନ୍, ଇଲାଷ୍ଟିକ୍ ଲାଗିଛେ, ଲୁକ୍ଟା ନିଶ୍ଚିତ ଭାବରେ ଭଲ ଲାଗୁଥିବା ବୋଲିକିରି ଆଶା କରୁଛେ। 500 ଟଙ୍କା ନେଇଛେ ଏଇଟା। ତାପରେ ସେଟାନୁ ବାହାରୁ ବାହାରୁ ଏଇଠାନେ ମୋର ଗୋଟେ ପହେଲା ନଜର ଥିନ ଏଇଟା ଭାଇଗଲା। ଏଇ ଚପଲଟା ଆକ୍ଚୁଆଲି ଡକ୍ଟର ମୋତେ ରିକମେଣ୍ଡ କରିଥିଲେ ଯେ ଏନ୍ତା ସୋଲ୍ ବାଲା ଚପଲ ପିନ୍ଧବ କହିକିରି ମୋର୍ ରେଢ଼ି ପେନ୍ ଲାଗି, ବଟ୍ ମୁଇଁ ସେନ୍ତାଟା ପିନ୍ଧିଥିଲି ଆଉ ଦେଖିଲି ଛିଡ଼ଲା ପରେ ଆଉ ନି ପିନ୍ଧୁଥିଲି। ତ ହେଥିର୍ଲାଗି ଏଇଟା ଦେଖିଲି କି ମୋତେ ନା ପସନ୍ଦ ଲାଗିଲା, ଗୋଟେ ନଜରରେ ନାଇଁ ପସନ୍ଦ ଲାଗିଲା। ତ ଆଜ୍ଞା କହିଲେ, ମୁଇଁ କହିଲି ନେବି କେଁ? ତ ଆଜ୍ଞା କହିଲେ ହଁ, ପସନ୍ଦ ଯଦି ଲାଗିଛେ ତ ନେଇଯା କହିଲେ। ତ ସେଥିର୍ଲାଗି ମୁଇଁ ନେଇ ଆଇଲି। ଏଇଟା ପିନ୍ଧିକିରି ଆନଲି କି ମୋର୍ ଛୁଆମାନେ ଲେଣେଇ ସାରିଲେନ, ମଇଳା ହେଇଯାଇଛେ, ହେଥିର୍ଲାଗି ବୋଲିକିରି ମୁଇଁ ଆପଣମାନକେ ମାନେ ସରି କହିଦଉଛେଁ, କାହିଁକି ପହିଲା ଆନବେ କି ଛୁଆମାନେ ଯାହାର ଘରେ ଥିସନ୍ ଆପଣମାନେ ତ ଜାଣିଥିବେ। ଆଉ ଏଇଟା ନା ଏତେ ଫର୍ମିଂ ଅଛେ ଯେ ଏତେ ଇଏ ଅଛେ ଯେ ଆପଣକେ ଭୁଇନୁ ଏତେ ଉଚାରେ ଅଛେ ଲେଖେ ଲାଗ୍ବା, ଆଉ ଗୋଟା ଖାଲି ସ୍ପଞ୍ଜ ସ୍ପଞ୍ଜ ହଉଥିବା, ସ୍ପଞ୍ଜି ସ୍ପଞ୍ଜି, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଢୁଡ଼ା ଭିତରେ ଅଛି ଆଉ ସ୍ପଞ୍ଜି ସ୍ପଞ୍ଜି ଲେଖେ ଲାଗୁଛେ ଲେଖେ, ବହୁତ ବଢ଼ିଆ ଥିସି, ବହୁତ ଭଲ୍ ବି ଲାଗ୍ସି। ତ ଚପଲଟା ତ ଆଉ ତାର କଲର୍ଟା ହଉଛେ ପିଚ୍ କଲର୍। ଏଇ ଗୋଟେ କଲର୍ ହିଁ ଆପଣମାନକେ ମିଲିପାରବା, ଏଇଟା ଅଲଗା ନି। ତ ଏଇଟା ଦେଖୁନ୍ ଷ୍ଟାର୍ ବାଲାଟା, ଏଇଟା ଷ୍ଟାର୍ ଅଛେ। ମୁଇଁ ଯେନ୍ତାଟା ପିନ୍ଧିଥିଲି ସେଇ ଡିଜାଇନ୍ ନି ମିଲଲା ମତେ, ତ ହେଥିର୍ଲାଗି ଏଇ ବାଲା ଯେନ୍ଟା ମିଲଲା ହେଟା ଆନଲି ଷ୍ଟାର୍ ବାଲା। ଏଇଟା ପତର ଆଉ ଫୁଲ୍ ବାଲା ଅଛି, ଭାଉଁରେଟା ଅଛେ ଏନ୍ତା ପତର ଆଉ ଫୁଲ୍ ବାଲାର। ତ ଦେଖିପାରୁଥିବେ ଡିଜାଇନଟା। ତାପରେ ଏଇଟା ଅଛି ଫୁଲ୍ ଗୋଟେ ଅଛି, ତାପରେ ଟିକେ ଛାଡ଼ିକିରି ଦୁଇଟା ପତର ଗୋଟେ ଫୁଲ୍ ହେନ୍ତା ଅଛି, ଏଇ ଟାଇପ୍ର ଡିଜାଇନ୍। ଆଉ ଏଇଟାର ମେରୁନ୍ ଖୋଜୁଥିଲି, ବାକି ନି ମିଳିଲା ମୋତେ। ଏଇଟା ଡେଲି ୟୁଜ୍ ଲାଗି, ଆଉ ଆପଣମାନେ ଡେଲି ୟୁଜ୍ ଲାଗି ଏଇଟା ପୁରା ବେଷ୍ଟ ଏ, ବହୁତ ବଢ଼ିଆ। ଆଉ ଯେନ୍ତା ବି ରଫ୍ ୟୁଜ୍ କଲେ ବି ଏଇଟା କିଛି ନି ହୁଏ। ତ ବହୁତ ବଢ଼ିଆ ଲାଗ୍ସି ମୋତେ ଏଇ ଚୁଡ଼ିଟା, ସେଥିଲାଗି ବୋଲିକିରି ଏଇ ଚୁଡ଼ିଟା ମୁଇଁ ନେଇଗଲି। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ନଖ ପାଲିସଟା ହେଲା ପିଙ୍କ କଲର୍ର, ପିଙ୍କ ଗ୍ରୀନ୍ କଲର୍ର, ପୁରା ଇଏ ବାଲା ଗ୍ରୀନ୍ ହେ, ସ୍କାଏ ଗ୍ରୀନ୍। ଆଉ ଏଇଟା ହେଉଛି ରାନୀ କଲର୍ର ଏଇ ନଖ ପାଲିସଟା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକେ ଯାଇକି।